ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର ଏପିସୋଡ଼ଟି ବହୁତ ସାରା ରିଅଲ୍ ଲାଇଫ୍ ହରର ଷ୍ଟୋରିକୁ ନେଇ ତିଆରି କରାଯାଇଛି, ଯାହାକୁ ପଠାଇଛନ୍ତି କିଛି ସବସ୍କ୍ରାଇବର ଭାଇମାନେ। ତ କାହାଣୀ ଆଗକୁ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି ନକରି ସବସ୍କ୍ରାଇବ୍ ବଟନକୁ ଟିପି ବେଲ୍ ଆଇକନ୍ର ନୋଟିଫିକେସନକୁ ନିଶ୍ଚୟ ଅନ୍ ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆଦି। ଆମେ ହେଉଛୁ କଟକ ବାସିନ୍ଦା। ଏଇ ଯେଉଁ ଘଟଣାଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା ମୋ ସହ 2018 ମସିହାରେ ଘଟିଥିଲା। ସେଦିନ ଥିଲା ରଥଯାତ୍ରା। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ମାନେ। ରଥଯାତ୍ରାର ପୂର୍ବଦିନ ମୁଁ ଭାବିଲି କି ଟିକେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଆସିବି। ବହୁତ ବର୍ଷ ହେବ ମୁଁ ପୁରୀ ବୁଲିବାକୁ ଯାଇନଥିଲି, ସେଥିପାଇଁ ମନ ଭିତରେ ଖାଲି ଗୁଡ଼େଇ ପୁଡ଼େଇ ହେଉଥିଲା। ଗୁଣ୍ଡିଚା ଦିନ ମୁଁ ସକାଳୁ ବାଦାମବାଡ଼ିରୁ ନନ୍ଦିଘୋଷ ବସ୍ ଧରି ପୁରୀ ବାହାରି ପଡ଼ିଲି। ବାଟ ସାରା ମୋତେ ଆଖି ଆଗରେ ଖାଲି ମହାପ୍ରଭୁଙ୍କ ଦୁଇ ଚକା ଆଖି ଦେଖାଯାଉଥିଲା। ତାପରେ ମୁଁ ଗୋଟେ ଭଜନ ଲଗାଇ କାନରେ ଇୟରଫୋନ୍ ଦେଇ ସିଟ୍ ଉପରେ ଶୋଇପଡ଼ିଲି। ତାପରେ ଅପରାହ୍ନର 2ଟା ବାଜି ଯାଇଥିଲା। ରଥଯାତ୍ରା ଯୋଗୁଁ ଲୋକ ଗହଳି ଅଧିକ ଥିଲା, ସେଥିପାଇଁ ପୁରୀ ଯାତ୍ରା ପାଇଁ ଆସିଥିବା ସମସ୍ତ ଭକ୍ତକୁ ତଳ ବଣିଆରେ ଓହ୍ଲାଇ ଦିଆଗଲା। ତାପରେ ମୁଁ ସେଠାରୁ ଓହ୍ଲାଇ ଅଟୋ ଧରି ବଡ଼ ଦାଣ୍ଡରେ ପହଞ୍ଚିଲି ଓ ସେଠାରେ ମହାପ୍ରଭୁଙ୍କ ଦର୍ଶନ କଲି। ମୋର ଭ୍ରମଣ ସରିଲା ବେଳକୁ ସନ୍ଧ୍ୟା 4ଟା ବାଜି ଯାଇଥିଲା। ପାଖ ଆଖରେ ହୋଟେଲର ସେମିତି ଭଲ ସୁବିଧା ନଥିଲା, କାହିଁକିନା ରଥଯାତ୍ରା ପାଇଁ ସବୁ ରୁମ୍ ଗୁଡ଼ିକ ଆଗରୁ ବୁକ୍ ହୋଇକି ଥିଲା। ତା ଉପରେ ଦିନମାନ ମୁଁ ଯାତ୍ରା କରି କରି ବହୁତ ଥକି ଯାଇଥିଲି। ମୋତେ ଭିଡ଼ରେ ଘରକୁ ଫେରିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ତାପରେ ମୁଁ ଗୋଟେ କାମ କଲି। ତଳ ବଣିଆରେ ମୋର ଜଣେ ସମ୍ପର୍କୀୟ ରହୁଥିଲେ, ସେଥିପାଇଁ ତାଙ୍କ ପାଖକୁ ଗୋଟେ ରାତି ରହିବା ପାଇଁ ଚାଲିଗଲି। ଘରଟି ବହୁତ ଭଲ ଥିଲା। ମୋତେ ସେଠାରେ ରହିବା ପାଇଁ ଉପର ରୁମ୍ ଦିଆଗଲା। ମୁଁ ଯେତେବେଳେ ଉପର ରୁମ୍କୁ ଯାଇ ଝରକା ଖୋଲି ଦେଇଛି, ସେତେବେଳେ ମୁଁ ଦେଖିଲି କି ଘର ପଛରେ ଗୋଟେ ଛୋଟିଆ ଜଙ୍ଗଲଟି ଥିଲା। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ମୋତେ ସେହି ଜଙ୍ଗଲକୁ ବୁଲିବାକୁ ଯିବା ପାଇଁ ଭାରି ଇଚ୍ଛା ହେଲା। ଏମିତି ଲାଗୁଥିଲା ଯେମିତି ସେହି ଜାଗାରେ ମୋତେ କେହି ଡାକୁଛି। ରାତିର 8ଟା ପାଖାପାଖି ହୋଇଥାଏ। ମୁଁ ଘରେ ମିଛରେ କହି ସେହି ଜଙ୍ଗଲକୁ ବୁଲିବାକୁ ଚାଲିଗଲି। ଜଙ୍ଗଲ ଭିତରକୁ ପଶିବା ଆଗରୁ ମୁଁ ବାଟରେ ଗୋଟେ ବୋର୍ଡ଼ ମରା ହୋଇଥିବାର ଦେଖିଲି। ସେଥିରେ ଚେତାବନୀ ଦେଇ ଲେଖାଯାଇଥିଲା, ସୂର୍ଯ୍ୟ ଅସ୍ତ ପରେ ଏଠାରେ ବୁଲିବା ମନା। ଚେତାବନୀକୁ ଗମ୍ଭୀରତାର ସହିତ ନ ନେଇ ମୁଁ ସେହି ଜଙ୍ଗଲ ଭିତରକୁ ଯିବାକୁ ନିଷ୍ପତ୍ତି ନେଲି। ରାତିରେ ଜଙ୍ଗଲ ଭିତରେ ନାନା ପ୍ରକାରର କୀଟପତଙ୍ଗଙ୍କ ଚେଁଚା ଶବ୍ଦ ଶୁଣାଯାଉଥିଲା। ଜହ୍ନରାତି ହୋଇଥାଏ, ଯାହାଦ୍ୱାରା ଗଛର ଛାଇ ମାଟିରେ ପଡ଼ିଥାଏ। କିନ୍ତୁ ହଠାତ୍ ମୋ ନାଁ ଧରି ମୋତେ କେହି ଡାକିଲା ପରି ଲାଗିଲା। ଆବାଜଟି ସାମ୍ନାରୁ ଆସୁଥିଲା। କିଛି ବାଟ ଗଲା ପରେ ମୁଁ ଜଙ୍ଗଲ ଭିତରେ ଗୋଟେ ବରଗଛ ପାଖରେ ପହଞ୍ଚିଲି। ତାପରେ ମୋ ପଛରୁ ଗୋଟେ ଭୟାନକ ଆବାଜ ଆସିଲା। ସେ କହିଲା,
ଭିତରକୁ ତ ଆସିଗଲୁ, ଏବେ ଯିବୁ କେମିତି?
ତାପରେ ସେ ବରଗଛର ଖୋଲରୁ ମୋ ଆଖି ସାମ୍ନାରେ ନାଲି ନାଲି କ'ଣ ଗୋଟେ ତରଳ ପଦାର୍ଥ ଗଡ଼ିବାକୁ ଲାଗିଲା। ମୁଁ ଭୟରେ ଚିତ୍କାର କରି ପଛକୁ ଦୌଡ଼ିବା ପାଇଁ ମୁହଁ ବୁଲାଇଛି ତ ମୁଁ ତାକୁ ଦେଖିଲି। ଗୋଟିଏ ସ୍ତ୍ରୀ ଲୋକ ଖୋଲା କେଶରେ ଶାଢ଼ୀ ପିନ୍ଧି ମୋ ସାମ୍ନାସାମ୍ନି ଛିଡ଼ା ହୋଇ ହସୁଥିଲା। ମୁଁ ସେଠାରୁ ଖସିବା ଆଗରୁ ସେ ହଠାତ୍ ମୋ ପାଖକୁ ଆସି ମୋ ବେକକୁ ଜାବୁଡ଼ି ଧରିଲା। ମୋର ନିଶ୍ୱାସ ବନ୍ଦ ହେବାକୁ ଯାଉଥାଏ। ମୁଁ ସେହି ବେକ ଧରା ଅବସ୍ଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲି। ମୋ ମନରେ କେବଳ ମୁଁ ଠାକୁରଙ୍କୁ ରକ୍ଷା କରିବା ପାଇଁ ଡାକୁଥିଲି। ତାପରେ କ'ଣ ହେଲା ମୁଁ ଜାଣିନି, ହଠାତ୍ ମୋତେ ଜଙ୍ଗଲ ଭିତରୁ ବଇଁଶୀର ସ୍ୱର ଶୁଭିଲା। ସେ ପବିତ୍ର ଧ୍ୱନିକୁ ଶୁଣି ମୋତେ ସେହି ପ୍ରେତ ଆତ୍ମାଟି ମୋ ବେକକୁ ଛାଡ଼ିଦେଇ ପବନରେ କୁଆଡ଼େ ଉଭାନ ହୋଇଗଲା। ମୁଁ ତଳେ ଅଚେତ ଅବସ୍ଥାରେ ପଡ଼ିଥାଏ। ତାପରେ ମୋ ଆଖି ଯେତେବେଳେ ଖୋଲିଲା, ସେତେବେଳେ ମୁଁ ମୋ ସମ୍ପର୍କୀୟଙ୍କ ଘରେ ଖଟରେ ଶୋଇଥିଲି ଓ ସକାଳ ହୋଇଯାଇଥିଲା। ମୋତେ ସକାଳୁ କୁହାଗଲା କି ମୁଁ ବେହୋସ ହୋଇ ଜଙ୍ଗଲ ଭିତରେ ପଡ଼ିଥିଲି। ସକାଳୁ ସକାଳୁ ଗୋଟେ ୱାଚମ୍ୟାନ୍ ମୋତେ ଜଙ୍ଗଲରେ ପାଇ ଘରକୁ ନେଇ ଆସିଲେ। ଏମିତି ଭୟାନକ ଘଟଣାରୁ ମୁଁ ଅଳ୍ପକେ ବଞ୍ଚିଗଲି। ମୋର ନିଜ ଉପରେ ବିଶ୍ୱାସ ହେଉନଥାଏ। ଏହା ମୋ ପାଇଁ କୌଣସି ଚମତ୍କାର ଠାରୁ କମ୍ ନଥିଲା। ଯଦି ଠିକ୍ ସମୟରେ ସେହି ବଂଶୀର ଧ୍ୱନି ମୋତେ ଶୁଭା ଯାଇନଥାନ୍ତା, ତାହେଲେ ଆଜି ମୁଁ ଆପଣଙ୍କୁ ଏହି କାହାଣୀ ଶୁଣାଇବା ପାଇଁ ଜୀବିତ ନଥାନ୍ତି। ଦ୍ୱିତୀୟ ଘଟଣା। ନମସ୍କାର, ମୋ ନାଁ ଆୟୁଷ୍ମାନ। ମୁଁ ଗୋଟେ 27 ବର୍ଷର ଯୁବକ। ମୋତେ ସିନେମା ହଲ୍ରେ ଏକା ବସି ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଯେଉଁଠାରେ କାମ କରେ, ସେଠାରେ ପ୍ରତି ବୁଧବାର ଦିନ ଆମକୁ ଛୁଟି ମିଳିଥାଏ। ସେଥିପାଇଁ ବୁଧବାର ଦିନ ମୁଁ ଅଫିସ୍ ଯାଏନା। ତା ବଦଳରେ ମୁଁ ସିନେମା ହଲ୍ ଯାଇ ମୁଭି ଦେଖିବାକୁ ପସନ୍ଦ କରେ। ମୁଭି ଆଉ ମୋର ସମ୍ପର୍କ ବହୁତ ନିଆରା। ଯଦି ମୁଁ ଛୁଟିରେ କୌଣସି ମତେ ସିନେମା ହଲ୍ ନଯାଏ, ସେଦିନ ମୋତେ ପୁରା ବୋରିଂ ବୋରିଂ ଲାଗିଥାଏ। ଗତ ମାସର କଥା। ଗତ ମାସରେ ବହୁତ ସାରା ଫ୍ଲପ୍ ଫିଲ୍ମ ଗୁଡ଼ିକ ପଡ଼ିଥିଲା, ଯାହାକୁ ବହୁତରୁ ବହୁତ କମ୍ ଲୋକ ଦେଖିବାକୁ ଯାଇଥିଲେ। ସେଦିନ ବି ବୁଧବାର ଥିଲା ଓ ମୋତେ ମୋ କାମରୁ ଛୁଟି ମିଳିଥିଲା।
ମୁଁ ଭାବିଲି କି ଆଜି ସନ୍ଧ୍ୟାବେଳେ ଯାଇ କୌଣସି ଫିଲ୍ମ ଦେଖି ଆସିବି। ମୁଁ ସାଧାରଣତଃ ଅନଲାଇନରେ ଟିକେଟ୍ ଗୁଡ଼ିକ ବୁକ୍ କରିଥାଏ। ମୁଁ ଯେଉଁ ସିନେମା ହଲ୍କୁ ପ୍ରତି ବୁଧବାର ଯାଏ, ସେଟା ମୋ ଘରଠାରୁ ଅଳ୍ପ ବାଟ ଦୂରରେ ପଡ଼େ। କିନ୍ତୁ ସେଦିନ ସେଇ ହଲ୍ଟି ବନ୍ଦ ଥିଲା। ଫିଲ୍ମ ଫ୍ଲପ୍ ହେବାରୁ ସେମାନେ ଥିଏଟରକୁ ବନ୍ଦ କରିଦେଇଥିଲେ। ସେଠାରେ ସିଟ୍ ନ ପାଇବାରୁ ମୁଁ ନିରାଶ ହୋଇ ମୋବାଇଲରେ ଅଲଗା ସିନେମା ହଲ୍ ଗୁଡ଼ିକକୁ ଖୋଜିବାକୁ ଲାଗିଲି। ମୋ ଘରଠାରୁ ଟିକେ ଦୂରରେ ମୋତେ ଗୋଟେ ପୁରୁଣା ଚାଲୁ ସିନେମା ହଲ୍ ମିଳିଗଲା। ତାପରେ ମୁଁ ଯେତେବେଳେ ସିଟ୍ ବୁକ୍ କରିବାକୁ ଗଲି, ମୁଁ ଦେଖିଲି କି ମୋତେ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ବି ସେଇ ସିନେମା ହଲ୍ରେ ସିଟ୍ ବୁକ୍ କରିନାହାନ୍ତି। ମୋତେ ଯେମିତି ହେଲେ ବି ଆଜି ରାତିରେ ଫିଲ୍ମ ଦେଖିବାର ଥିଲା। ସେଥିପାଇଁ ମୁଁ ସେ ହଲ୍ରେ ସନ୍ଧ୍ୟା 6ଟାରେ ଗୋଟେ ଟିକେଟ୍ ବୁକ୍ କଲି। ଟିକେଟ୍ ବୁକ୍ କଲା ପରେ ମୁଁ ସେଇ ସିନେମା ହଲ୍ର ରେଟିଂ ଦେଖୁଥିଲି। କାହିଁକି କେଜାଣି ସେଇ ସିନେମା ହଲ୍ର ରେଟିଂ ବହୁତ ଖରାପ ଥିଲା। ଲୋକମାନେ କମ୍ପ୍ଲେନ୍ କରୁଥିଲେ କି ସେହି ସିନେମା ହଲ୍ରେ ଭଲ ଆରାମଦାୟକ ଚେୟାରର ସୁବିଧା ନାହିଁ, ହଲ୍ରେ ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ିଛି, ଇତ୍ୟାଦି ଇତ୍ୟାଦି। ଲୋକଙ୍କ ଫିଡ଼ବ୍ୟାକ୍ ପଢ଼ି ପଢ଼ି ମୁଁ ଏମିତି ଜଣଙ୍କ କମ୍ପ୍ଲେନ୍ ବିଷୟରେ ପଢ଼ିଲି, ଯାହାକୁ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ କହୁଥିଲା କି ସେଇ ସିନେମା ହଲ୍ରେ ଭୂତ ଅଛନ୍ତି। ଥରେ ସେ ବାଥରୁମ୍ ଯାଉଥିବା ବେଳେ ତାକୁ ଆଇନାରେ କାହାର ଗୋଟେ ଛାୟା ଦେଖାଗଲା। କହିବାକୁ ଗଲେ ମୁଁ ଏପରି ଭୂତ ପ୍ରେତଙ୍କ କଥା ଉପରେ ବିଲକୁଲ ବି ବିଶ୍ୱାସ କରେନି। ସେଥିପାଇଁ ମୁଁ ତାର କଥାକୁ ଅଣଦେଖା କରିଦେଲି। ତାପରେ ମୁଁ ସେଇ ହଲ୍ରେ ସଫଳତାର ସହିତ ଟିକେଟ୍ ବୁକ୍ କରିଦେଲି। ତାପରେ ସନ୍ଧ୍ୟା 6ଟା ବାଜିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଦିନମାନର କାମ ସାରି ମୁଁ ସନ୍ଧ୍ୟା 5ଟା ବେଳୁ ଘର ତାଲା ପକାଇ ସିନେମା ହଲ୍ ଯିବାକୁ ବାହାରି ପଡ଼ିଲି। 6ଟା ବାଜିବାକୁ ମାତ୍ର 15 ମିନିଟ୍ ବାକି ଥାଏ। ମୁଁ ସେଇ ହଲ୍ରେ ପହଞ୍ଚିଲି ଓ ତାପରେ ମୋ ବାଇକ୍କୁ ପାର୍କିଂ ଏରିଆରେ ରଖି ସିନେମା ହଲ୍ ଭିତରକୁ ପ୍ରବେଶ କଲି। ପାର୍କିଂ କଲାବେଳେ ମୋତେ ପାର୍କିଂ ଏରିଆରେ ଗୋଟେ ବି କାହାର ବି ଗାଡ଼ି ଦେଖାଗଲାନି। ମୋତେ ଛାଡ଼ିଦେଲେ ଆଉ କେହି ବି ଫିଲ୍ମ ଦେଖିବାକୁ ଆସିନଥିଲେ। ପାର୍କିଂ ଏରିଆର ଲମ୍ବା ହଲ୍ ପୁରା ସୁନସାନ ପଡ଼ିଥିଲା। ଟିକେ ସାଉଣ୍ଡ ହେଉଥିଲେ ତାହା କାନ୍ଥରେ ବାଡ଼େଇ ହୋଇ ଚାରିଆଡ଼େ ଖେଳି ଯାଉଥିଲା। ଶୋ ଆରମ୍ଭ ହେବାକୁ ମାତ୍ର 2 ମିନିଟ୍ ଥିଲା। ମୁଁ ପ୍ରବେଶ ଦ୍ୱାର ବାଟ ଦେଇ ଥିଏଟର ରୁମ୍କୁ ପଶିଲି। ଥିଏଟର ରୁମ୍ ପୁରା ଅନ୍ଧାର ଥିଲା। ଆପଣମାନେ କେବେ ହେଲେ ନିଶ୍ଚୟ ସିନେମା ହଲ୍ ଯାଇଥିବେ ଆଉ ଆପଣମାନେ ଜାଣିଥିବେ କି ଥିଏଟର ରୁମ୍ ଭିତରେ କେତେ ଅନ୍ଧାର ଥାଏ। ତାପରେ ମୁଁ ଫ୍ଲାସ୍ ଲାଇଟ୍ ମାରି ହଲ୍ର ମଝିଆ ମଝି ମୋ ସିଟ୍ରେ ବସିଲି। ସେଠାରେ ସିଟ୍ମାନଙ୍କ ଅବସ୍ଥା ଦେଖି ଲାଗୁଥିଲା କି ଲୋକମାନେ ଠିକ୍ କହୁଥିଲେ, ଏଠାରେ କଣ୍ଡିସନ୍ ବହୁତ ଖରାପ। ମୁଁ ଦେଖିବାରେ ସିଟ୍ ଗୁଡ଼ିକର ଜାଗା ଜାଗାରୁ ଚିରି ଯାଇଥିଲା। ତାପରେ ମୁଁ ଆଡ଼ଜଷ୍ଟ କରି ଗୋଟେ ଭଲ ସିଟ୍ ଦେଖି ବସି ପଡ଼ିଲି। ତାପରେ ମୁଭିର ଇଣ୍ଟ୍ରୋ ଆରମ୍ଭ ହେଲା। ଫିଲ୍ମ ଚାଲିବାର 5-10 ମିନିଟ୍ ପରେ ମୁଁ ବୁଲିକି ଚାରିଆଡ଼େ ନଜର ପକାଉଥିଲି। ସେ ଅନ୍ଧାରୁଆ ହଲ୍ ଭିତରେ ମୋତେ ଛାଡ଼ିଦେଲେ ଆଉ କେହି ବି ନଥିଲେ। ଯେତେବେଳେ ସିନେମା ହଲ୍ରେ ଦର୍ଶକଙ୍କ ହୋ ହାଲା ନ ଶୁଭିବ, ସେତେବେଳେ ହଲ୍ଟି ପୁରା ଖାଁ ଖାଁ ଲାଗିବ। ମୋତେ ବି ସେହିପରି ଲାଗୁଥିଲା। ବେଳେବେଳେ ଫିଲ୍ମ ଚାଲୁଥିବା ବେଳେ ପରଦା ପୁରା କଳା ପଡ଼ିଯାଏ, ଯାହାଦ୍ୱାରା ସିନେମା ହଲ୍ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହୋଇଯାଏ। ସେହି ସମୟରେ ଆଖପାଖରେ କ'ଣ ହେଉଛି କିଛି ବି ଦେଖାଯାଏନି। ତାପରେ ଫିଲ୍ମର ଇଣ୍ଟରଭଲ୍ ସିନ୍ ଆସିଲା। ଇଣ୍ଟରଭଲ୍ ମଝିରେ ମୁଁ ବାହାରେ କାଉଣ୍ଟରରୁ ଗୋଟେ ପାଣି ବୋତଲ ଆଣି ମୁଁ ପୁଣି ଥରେ ମୋ ଜାଗାକୁ ଫେରିଆସିଲି। ଇଣ୍ଟରଭଲ୍ ପରେ ଫିଲ୍ମ ପୁଣି ଚାଲୁ ହୋଇଗଲା। ମୋର ଧ୍ୟାନ ନଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଯେତେବେଳେ ପରଦାର ସ୍କ୍ରିନ୍ ପୁରା ବ୍ରାଇଟ୍ ହୋଇଗଲା, ସେତେବେଳେ ମୁଁ ସିନେମା ହଲ୍ର ସବା ଆଗ ସିଟ୍ରେ କାହାକୁ ବସିବାର ଦେଖିଲି। ଲାଇଟ୍ କିଛି ସମୟ ପାଇଁ ଆସିଲା ଓ ପୁଣି ଥରେ ଅନ୍ଧାର ହୋଇଗଲା। ସେହି ସମୟରେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବୁଥିଲି କି ପୁରା ସିନେମା ହଲ୍ ଭିତରେ ତ ମୁଁ ଆଗରୁ ଏକା ବସିଥିଲି, କିନ୍ତୁ ନା, ଏବେ ସେଠାରେ ଅନ୍ୟ କେହି ବି ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ଆସିଲା ବେଳେ ହଲ୍ ଭିତରେ ମୋ ଛଡ଼ା ଆଉ କେହି ବି ନଥିଲେ। ତାପରେ ପୁଣି ଆଉ ଥରେ ସ୍କ୍ରିନ୍ ପୁରା ବ୍ରାଇଟ୍ ହୋଇଗଲା। ସେତେବେଳେ ମୁଁ ତାକୁ ଭଲସେ ଲକ୍ଷ୍ୟ କଲି। ସେ ବାସ୍ତବରେ ଗୋଟେ ମହିଳା ଥିଲା କି ପୁରୁଷ ଥିଲା, ଦୂରରୁ ମୋତେ ଠିକ୍ସେ ଦେଖାଯାଉନଥିଲା। ମୋତେ ଖାଲି ମୋ ସିଟ୍ ପାଖରୁ ତାର ଅଧା ମୁଣ୍ଡ ଉପରକୁ ଦେଖାଯାଉଥିଲା। ଭଲସେ ଲକ୍ଷ୍ୟ କରି ଦେଖିଲା ପରେ ମୁଁ ଦେଖିଲି କି ତାହାର କେଶ ମୁକୁଳା ଓ ଅଳିଆ ମଳିଆ ହୋଇ ସିଟ୍ ଉପରେ ଖୋଲା ପଡ଼ିଥିଲା। ପଛରୁ ମୋତେ ଖାଲି ତାର କଳା କେଶ ହିଁ ଦେଖାଯାଉଥିଲା। ମୋତେ ତାକୁ ଦେଖି ମୋ ମନ ଭିତରେ କ'ଣ ପାଇଁ ଡର ଉତ୍ପନ୍ନ ହେବାକୁ ଲାଗିଲା। କିନ୍ତୁ ମୁଁ ନିଜକୁ ବୁଝାଇ କହୁଥାଏ, ବୋଧହୁଏ ମୋର ନଜର ନଥିବ। ଏମିତି ବି ହୋଇପାରେ କି ମୁଁ ଇଣ୍ଟରଭଲ୍ ସମୟରେ ଯେତେବେଳେ ଉଠିକି ଯାଇଥିଲି, ସେତେବେଳେ ବୋଧହୁଏ କିଏ ଆସି ବସି ପଡ଼ିଥିବ। ତାପରେ ମୁଁ ତାକୁ ଅଣଦେଖା କରି ମୋ ଧ୍ୟାନ ଫିଲ୍ମ ଉପରେ ଲଗାଇଲି। ତାପରେ କିଛି ସମୟ ପରେ ଯେତେବେଳେ ପୁଣି ହଲ୍ର ପରଦା ଲାଇଟ୍ରେ ହାଲର ହୋଇଗଲା, ସେତେବେଳେ ସେ ଆଗ ଅପେକ୍ଷା ମୋ ପାଖାପାଖି ଚାଲି ଆସିଥିଲା। ମୋତେ ଏହା ବହୁତ ଡରାଇଦେଲା। ପାଖରୁ ମୁଁ ଆଗ ଅପେକ୍ଷା ଏବେ ତାକୁ ଭଲସେ ଦେଖିପାରୁଥିଲି। ସେ ମୋରି ବୟସର ଗୋଟିଏ ଝିଅ ପରି ଦେଖାଯାଉଥିଲା ଓ ତାହାର ବେଶ ପୋଷାକ ଗୋଟେ ଜଙ୍ଗଲୀ ପରି ଦେଖାଯାଉଥିଲା। ତାପରେ କିଛି ସମୟ ପରେ ପୁଣି ଯେତେବେଳେ ଲାଇଟ୍ ଆସିଲା, ସେ ମୋର ଆହୁରି ପାଖକୁ ଚାଲି ଆସିଲା। ଏବେ ସେ ମୋ ଠାରୁ ମାତ୍ର 5-6ଟି ସିଟ୍ର ରୋ ଆଗରେ ବସିଥିଲା। ତାର ଚେହେରା ମୋତେ ପଛରୁ ଦେଖାଯାଉନଥିଲା, କିନ୍ତୁ ମୁଁ ତାର ବେକ ଓ ହାତକୁ ସ୍ପଷ୍ଟ ଭାବେ ଦେଖିପାରୁଥିଲି। ତାର ବେକର ରଙ୍ଗ ପୁରା ଧଳା ପଡ଼ିଯାଇଥିଲା, ଯେମିତି ତା ଶରୀରରେ ରକ୍ତ ହିଁ ନାହିଁ।
ତାପରେ ତାର ହାତ ଚାରିଆଡ଼େ ଖଣ୍ଡିଆ ମଣ୍ଡିଆ ରୋଗିଣା ପରି ଦେଖାଯାଉଥିଲା। ପୁରା ସିନେମା ହଲ୍ରେ ମୁଁ ଏକୁଟିଆ ଅନ୍ଧାର ଭିତରେ ବସିଥାଏ ଓ ସେ ଅଜଣା ଝିଅଟି ମୋ ପାଖକୁ ପାଖକୁ ଆସୁଥାଏ। ମୁଁ ବହୁତ ଭୟଭୀତ ଅବସ୍ଥାରେ ଥାଏ। ମୋତେ ଏତେ ଡର ଲାଗୁଥିଲା କି ଯାହାଦ୍ୱାରା ମୁଁ ଫିଲ୍ମ ଉପରେ ବି ଧ୍ୟାନ ଦେଇପାରୁନଥାଏ। ଧୀରେ ଧୀରେ ଡରରେ ମୋ ଗୋଡ଼ ଆପେ ଆପେ ଥରିବାକୁ ଲାଗିଲା। ମୁଁ ଯେତେ ହାତରେ ଚାପି ଧରୁଥାଏ, ମୋ ଗୋଡ଼ ଥରିବା ବିଲକୁଲ ବି ଅଟକୁ ନଥାଏ। ତାପରେ ମୁଁ ନିଷ୍ପତ୍ତି ନେଲି, ଆଉ ଥରେ ଯେତେବେଳେ ସ୍କ୍ରିନ୍ ହାଲର ହୋଇଯିବ, ସେତେବେଳେ ମୁଁ ଏକ୍ଜିଟ୍ ଡୋର୍ ବାଟ ଦେଇ ବାହାରକୁ ଚାଲିଯିବି। ତାପରେ ପୁଣି ଥରେ ପରଦା ଉପରେ ଲାଇଟ୍ ଆସିଲା ଓ ପୁରା ହଲ୍ ହାଲୋର ହୋଇଗଲା। ମୁଁ ଯେତେବେଳେ ଏକ୍ଜିଟ୍ ଡୋର୍କୁ ଯିବା ପାଇଁ ସିଟ୍ରୁ ଉଠିଛି, ସେତେବେଳେ ମୁଁ ଦେଖିଲି କି ସେଇ ଝିଅଟି ଏକ୍ଜିଟ୍ ଡୋର୍ ପାଖରେ ଥିବା ସିଟ୍ ପାଖରେ ବସିଛି। ଏବେ ମୁଁ ପୁରା ସିଓର ହୋଇଗଲି କି ଯିଏ ବି ମୋ ସହ ଏପରି ଖେଳ ଖେଳୁଛି, ସେ କୌଣସି ମଣିଷ ନୁହେଁ। ଗୋଟିଏ ଜାଗାରେ ଡରି ଡରି ବସି ରହିବା ଅପେକ୍ଷା ମୁଁ ସାହସ କରି ସେହି ହଲ୍ରୁ ବାହାରିବାକୁ ଚେଷ୍ଟା କଲି। ପୁଣି ଥରେ ଯେତେବେଳେ ଲାଇଟ୍ ଆସିଲା, ସେ ସ୍ତ୍ରୀ ଲୋକଟି ମୋ ପାଖ ସିଟ୍ ପାଖକୁ ଚାଲି ଆସିଥିଲା। ମୁଁ ଛାନିଆରେ ଚିତ୍କାର କରି ମୋ ସିଟ୍ରୁ ଉଠି ଏକ୍ଜିଟ୍ ଡୋର୍ ପଟ ଦେଇ ଦୌଡ଼ିବାକୁ ଲାଗିଲି। ସେହି ପଟ ଦେଇ ଆସିଲା ବେଳେ ମୋର ହାଲୁକା ନଜର ସେଇ ସ୍ତ୍ରୀ ଲୋକର ଉପରେ ପଡ଼ିଲା। ତାର ଗୋଡ଼ ନଥିଲା, ଚେହେରା ପୁରା ଧଳା ପଡ଼ିଯାଇଥିଲା। ଏମିତି ଲାଗୁଥିଲା ଯେମିତି ଗୋଟେ ମୁର୍ଦା ଲୋକକୁ ମୁଁ ଦେଖୁଛି। ତାପରେ ମୁଁ ପାର୍କିଂରୁ ମୁଁ ମୋ ବାଇକ୍ ଧରି ଭୟଭୀତ ଅବସ୍ଥାରେ ଘରକୁ ଚାଲି ଆସିଲି। ସେହି ଘଟଣା ପରଦିନ କାହିଁକି କେଜାଣି ମୋତେ 3 ଦିନ ଧରି ଲଗାତାର ବହୁତ ମାତ୍ରାରେ ଜ୍ୱର ହୋଇ ରହିଲା। ଯେତେ ମେଡ଼ିସିନ ଖାଇଲା ପରେ ବି ଜ୍ୱର ଜମା ଓହ୍ଲେଇଲା ନାହିଁ। ଶେଷରେ ଘର ଲୋକ ଏହି ଘଟଣା ବିଷୟରେ ଜାଣି ମୋତେ ଗୋଟେ ଗୁଣିଆ ପାଖକୁ ଝଡ଼ାଇବାକୁ ନେଇଗଲେ। ତାପରେ ଗୁଣିଆ ଛାଞ୍ଚୁଣୀରେ କ'ଣ ଗୋଟେ ମନ୍ତ୍ର ପଡ଼ି ଝାଡ଼ିବା ପରେ ମୋ ଜ୍ୱର ଧୀରେ ଧୀରେ ଦେହରୁ ଉତରିବାକୁ ଲାଗିଲା। ଗୁଣିଆ ବି ମୋତେ କହୁଥିଲା କି ଏପରି ଜ୍ୱର ହେବା ସାଧାରଣ କଥା ନୁହେଁ, ନିଶ୍ଚୟ ମୁଁ କୌଣସି ଗୋଟେ ଭୟାନକ ଜିନିଷକୁ ଦେଖି ଚମକି ଯାଇଛି, ଯାହାଦ୍ୱାରା ଏପରି ଜ୍ୱର ମୋତେ ହେଲା। ସେହିଦିନ ପରଠାରୁ ମୁଁ ବୁଧବାର ଦିନ ଫିଲ୍ମ ଦେଖିବା ବନ୍ଦ କରିଦେଲି। ଆଉ ସେ ଦ୍ୱିତୀୟ ଥର କେବେ ହେଲେ ବି ମୁଁ ସେ ହଲ୍ ଆଡ଼କୁ ଚାହିଁବି ନାହିଁ। ତୃତୀୟ ଷ୍ଟୋରି। ନମସ୍କାର, ମୋ ନାଁ ଅନିରୁଦ୍ଧ। ମୋ ସହ ପିଲାବେଳେ ଘଟିଥିଲା। ଯେତେବେଳେ ମୁଁ ସାଲେପୁରରେ ମୁଁ ମୋ ମାମୁଁ ଘରକୁ ଯାଇଥିଲି, ସେତେବେଳେ ମୋ ମାମୁଁ ଗୋଟେ ନୂଆ ନୂଆ କୋଠା ଘର ବନାଉଥାନ୍ତି। ଘରଟି ଅବସ୍ଥିତ ଥିଲା ଗାଁଠାରୁ ଟିକେ ସୁନସାନ ଜାଗାରେ। ଜମିବାଡ଼ିର ଅଭାବ ଯୋଗୁଁ ଆମକୁ ସେଠାରେ ବାଧ୍ୟ ହୋଇ ଘର କରିବାକୁ ପଡ଼ୁଥିଲା। ମୁଁ ଯେତେବେଳେ ସେଟାକୁ ଯାଇଥିଲି, ସେତେବେଳେ ଘରଟି ଅଧା କାମ ହୋଇଥିଲା। ଛାତ ତ ପଡ଼ିଯାଇଥିଲା, କିନ୍ତୁ ଝରକା କବାଟ କିମ୍ବା ପ୍ଲାଷ୍ଟର କିଛି ବି ହୋଇନଥିଲା। ବୋଧହୁଏ ପଇସା ପତ୍ର ଅଭାବ ଯୋଗୁଁ ମାମୁଁ କିଛି ଦିନ ପାଇଁ କାମକୁ ବନ୍ଦ ରଖିଥିଲେ। ସେଠାରେ ମୋର ଗୋଟେ ବଡ଼ ଭାଇ ଥିଲା। ମୁଁ ପ୍ରାୟ ଟାଇମ୍ ତା ସହିତ ସାଇକେଲରେ ବସି ଆମ ନୂଆ ଘରକୁ ବୁଲିବାକୁ ଯାଇଥାଏ। ସେଠାରେ ମୋ ବଡ଼ ଭାଇ କ'ଣ ଛୋଟିଆ ମୋଟିଆ କାମ କରେ ଆଉ ମୁଁ ଛାତ ଉପରେ ବସି ଖେଳୁଥାଏ। ମୋର ଦେଖିବାରେ ସେଇ ନୂଆ ଘର ସାମ୍ନାରେ ଗୋଟେ ପୁରୁଣା ବନ୍ଦ ହୋଇକି ପଡ଼ିଥିବା ଭଙ୍ଗା କୋଠା ଘର ଥିଲା। ମୋ ଜାଣିବାରେ ସେଇ ଘରଟି ବହୁତ ପୁରୁଣା। ମୋ ଭାଇ କହୁଥିଲା କି ସେଇ ଘରେ କେବେ ଦୁଇ ଜଣ ବୁଢ଼ା ବୁଢ଼ୀ ରହୁଥିଲେ। ତାପରେ ତାଙ୍କ ପୁଅର ଚାକିରି ହୋଇଗଲା ଓ ସେମାନେ ବିଦେଶ ଚାଲିଗଲେ। ସେଇଦିନଠାରୁ ସେଇ ଘରେ କାହାର ବି ବସା ଉଠା ନାହିଁ। ଘରର ଅବସ୍ଥା ଦେଖିବାକୁ ବିଲକୁଲ ଭଲ ନଥିଲା। ମଣିଷ ଘରେ ନ ରହିଲେ ଘରର ପରିବେଶ ଯେପରି ହୁଏ, ସେହିପରି ସେଇ ଘର ହୋଇଯାଇଥିଲା। ଘର ଚାରିକର ଘାସ ଓ ବୁଦା ଗୁଡ଼ିକ ବଢ଼ିଯାଇଥିଲା ଓ କାଠର କବାଟ ଉଇ ଖାଇଯାଇଥିଲା। ତା ସହିତ ସିମେଣ୍ଟର କାନ୍ଥ ଫାଟି ଆଁ କରିଥିଲା। ପିଲାବେଳେ ମୁଁ ସେ ଘରକୁ ଦେଖିଲେ ମୋତେ ଭାରି ଡର ମାଡ଼େ। ଯେତେବେଳେ ମୁଁ ମୋ ଭାଇ କଥା ନ ମାନେ, ସେ କୁହେ କି ସେ ମୋତେ ନେଇ ସେ ଘରେ ବନ୍ଦ କରିଦେବ। ଦିନକର କଥା, ମୁଁ ଆମ ନୂଆ ଘରର ଛାତ ଉପରେ ବସି ଖେଳୁଥାଏ। ମୋ ଜାଣିବାରେ ମୋ ଭାଇ ତଳେ କେଉଁଠି ତାର ବାପାଙ୍କ ସହ କାମ କରୁଥାଏ। ତାପରେ ମାମୁଁଙ୍କର କୌଣସି କାମ ପଡ଼ିବାରୁ ସେ ମାର୍କେଟ ଚାଲିଗଲେ। ମାମୁଁ ଗଲା ପରେ ନୂଆ ଘରେ କେବଳ ଆମେ ଦୁଇ ଜଣ ଥିଲୁ। ପୁରା ନିଛାଟିଆ ଖରାବେଳର ସମୟ ଥିଲା। ମୁଁ ମନେ ମନେ ଭାବୁଛି କି ମୋ ଭାଇ ତଳେ ଅଛି, କିନ୍ତୁ ତାପରେ ସେ ମୋତେ ସେହି ଭଙ୍ଗା ଘରର ଛାତ ଉପରୁ ଛିଡ଼ା ହୋଇ ହାତ ହଲେଇ ଡାକିବାକୁ ଲାଗିଲା। ସେ ମୋତେ ହାତ ହଲାଇ ତା ପାଖକୁ ଆସିବାକୁ କହୁଥିଲା। ମୁଁ ମନେ ମନେ ଭାବୁଥାଏ, ଭାଇ ସେଇ ଭଙ୍ଗା ଘରେ କ'ଣ କରୁଛି? ଭାଇ ତ ନିଜେ ମୋତେ ମନା କରିଥିଲା କି ସେଇ ଘରକୁ ନ ଯିବା ପାଇଁ। ସେ ମୋତେ ଲଗାତାର ହାତ ହଲେଇ ଡାକୁଥିଲା ଓ ଗୋଟିଏ ଜିନିଷ ଦେଖାଇବା ପାଇଁ କହୁଥିଲା। ମୋତେ ସେତେବେଳେ 8ରୁ 9 ବର୍ଷ ହୋଇଥାଏ। ମୋର ଏତେ ବୁଦ୍ଧି ନଥିଲା କି ମୁଁ ଭଲ ମନ୍ଦ ଭିତରେ ଫରକ ବୁଝିପାରିବି। ତଥାପି ମୁଁ ତା ପାଖକୁ ନ ଯିବା ପାଇଁ ତାକୁ ମନା କଲି, କାହିଁକିନା ମୋତେ ସେ ଘର ଦେଖିଲେ ବହୁତ ଭୟ ଲାଗେ। ମୁଁ ଯେତେବେଳେ ତାକୁ ସିଧା ସିଧା ମନା କଲି, ସେ ମୋତେ ଡରାଇବା ପାଇଁ କହିଲା,
ମୋ ପାଖକୁ ଚାଲିଆ, ସେଇ ଘରେ ଭୂତ ଅଛି।
ମୁଁ ହାତରେ ଗୋଟିଏ ପାଇପ୍ ଧରି ଖେଳୁଥାଏ। ଯେମିତି ଭୂତ କଥା ମୁଁ ଶୁଣିଛି, ସେମିତି ମୁଁ ସେ ପାଇପ୍କି ଫୋପାଡ଼ି ଦେଇ ମୋ ଭାଇ ପାଖକୁ ଦୌଡ଼ିଲି। ମୋ ଭାଇ ସେତେବେଳେ ଭଙ୍ଗା ଘରର ଛାତ ଉପରେ ଥିଲା।
ଯେତେବେଳେ ମୁଁ ସେଇ ଭଙ୍ଗା ଘର ଭିତରକୁ ଗଲି, ସେତେବେଳେ ସେଇ ଘର ଭିତରେ କାହାର ବି ପାଟି ଶୁଭୁନଥିଲା। ଘର ଭିତରେ ପୁରା ସୁନସାନ ଥିଲା, ଗୋଟିଏ ମାଛି ବି ଭଣଭଣ ହେଉନଥିଲେ। ତାପରେ ମୁଁ ପାହାଚ ବାଟ ଦେଇ ଛାତ ଉପରକୁ ଗଲି। ପାହାଚ ଗୁଡ଼ିକ ଜାଗା ଜାଗାରେ ଫାଟି ଆଁ କରିଥାନ୍ତି ଓ କାନ୍ଥକୁ ଅଧା ଉଇ ଖାଇଯାଇଥାନ୍ତି। ସିଢ଼ି ପଟ ଦେଇ ଯେତେବେଳେ ମୁଁ ଛାତ ଉପରେ ପହଞ୍ଚିଲି, ସେତେବେଳେ ମୁଁ ଦେଖିଲି କି ଛାତ ଉପରେ କେହି ବି ନାହାନ୍ତି। ସେଠାରେ ମୁଁ ମୋ ଭାଇକୁ ନ ପାଇ ମୁଁ ଡରରେ କାନ୍ଦିବାକୁ ଲାଗିଲି। ତାପରେ ସିଢ଼ି ପଟ ଦେଇ କେହି ଜଣେ ଆସିବାର ପାଦ ଶବ୍ଦ ଶୁଭିଲା। ଆବାଜରୁ ଜଣାପଡ଼ୁଥିଲା କି ସେ ମୋ ଆଡ଼କୁ ତୀବ୍ର ଗତିରେ ଆସୁଛି। ମୋ ଡରରେ ଗୋଟା ପଣ ଥରୁଥାଏ। ତାପରେ ମୁଁ ଦେଖିଲି କି ସେ ମୋ ଭାଇ ଥିଲା, ଯିଏ ସିଢ଼ି ପଟ ଦେଇ ଏତେ ଜୋରରେ ଆବାଜ କରି ଆସୁଥିଲା। ସେ ମୋତେ ଆସି ସାଙ୍ଗେ ସାଙ୍ଗେ କାନ୍ଧେଇ ପକେଇ ଆମ ନୂଆ ଘରକୁ ନେଇଗଲା। ତାପରେ ସେ ରାଗିକି କହିଲା, ତତେ ଏଠି ଏ ଘରକୁ ଆସିବାକୁ କିଏ କହିଥିଲା? ତୁ ସେ ଘରକୁ କାହିଁକି ଯାଇଥିଲୁ? ତାପରେ ମୁଁ ତାକୁ କାନ୍ଦି କାନ୍ଦି କହିଲି, ଭାଇ, ମୁଁ ତ ତତେ ଦେଖି ସେଟାକୁ ଯାଇଥିଲି। ତୁ କିଛି ସମୟ ଆଗରୁ ତ ମୋତେ ଏଇ ଛାତ ଉପରେ ଛିଡ଼ା ହୋଇ ଡାକୁଥିଲୁ। ତାପରେ ସେ ମୋତେ ଯାହା କହିଲା ତାକୁ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ। ସେ କହିଲା କି ସେ ତ ମାମୁଙ୍କ ସହ ଅଧଘଣ୍ଟା ହେବ ମାର୍କେଟରେ ଥିଲା। ଏହା ଶୁଣି ମୁଁ ବହୁତ ଡରିଗଲି। ମୁଁ ଗୋଟେ ଛୋଟ ପିଲା ଥିଲି, ସେଥିଲାଗି ମୋ କଥାକୁ କେହି ସେମିତି ଗୁରୁତ୍ୱ ଦେଲେ ନାହିଁ। କିନ୍ତୁ ମୋର ଏବେ ବି ଭଲସେ ମନେ ଅଛି, ମୁଁ ଛାତ ଉପରେ ମୋ ଭାଇ ରୂପରେ କାହାକୁ ଦେଖିଥିଲି। ମୁଁ ଯେତେବେଳେ ବଡ଼ ହେଲି ଓ ମୋ ମୁଣ୍ଡରେ ବୁଦ୍ଧି ପଶିଲା, ସେତେବେଳେ ମୁଁ ଅସଲି କଥା ବୁଝିପାରିଲି। ତା ପରଠାରୁ ମୁଁ ଆଉ ଦ୍ୱିତୀୟ ଥର ଘର କମ୍ପ୍ଲିଟ୍ ନହେଲା ଯାଏଁ ସେଟାକୁ ଖେଳିବାକୁ ଯାଇନାହିଁ। ଆଜି ପର୍ଯ୍ୟନ୍ତ ବି ମୋ ମାମୁଁ ଘର ସାମ୍ନାରେ ସେଇ ଘର ଅଛି। ଆଜି ଯାଏଁ ବି ମୋର ଭାଇ ମୋର ସେହି କଥାକୁ ମିଛ ଭାବୁଛି, କିନ୍ତୁ ମୁଁ ଜାଣିଛି ମୁଁ କ'ଣ ଦେଖିଥିଲି ଓ ସେ କିଏ।